ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଏ ଚ୍ୟାନେଲରେ ସବୁ ଟାଇପ୍ର movie reviews, trailer review video ଆସୁଛି, ସବସ୍କ୍ରାଇବ୍ କରିକି ଯିବେ। ତ ଆପଣ ସମସ୍ତେ ମୋତେ କମେଣ୍ଟ କରିକି ପଚାରୁଥିଲେ କି ଭାଇ, ବିଗୁଲ୍ ମୁଭିର ଅପଡେଟ୍ କ'ଣ, ବିଗୁଲ୍ ମୁଭିର ନ୍ୟୁଜ୍ କ'ଣ, କାହିଁକି ଏବେ କିଛି ଅପଡେଟ୍ ଆସୁନି, କ'ଣ ଚାଲିଛି, କେବେ ଆସିବ ଟିଜର, କେବେ ଆସିବ ଟ୍ରେଲର, କେବେ ରିଲିଜ୍ ହେବ ମୁଭି, କ'ଣ କ'ଣ, ସମସ୍ତେ ବହୁତ କମେଣ୍ଟ କରି ପଚାରୁଥିଲେ। ତ ଆଜି ମୁଁ ସେଇ ଉପରେ ଗୋଟେ ବହୁତ ବଡ଼ ଅପଡେଟ୍, ବଡ଼ ନ୍ୟୁଜ୍ ନେଇକି ଆସିଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଯେଉଁ ବିଗୁଲ୍ ମୁଭି ଆସୁଛି, ଇଏ ଗୋଟେ ସସ୍ପେନ୍ସ ଥ୍ରିଲର, ଠାକୁରାଣୀ ଯାତ୍ରା, ଗୋଟେ ଆମର ଓଡ଼ିଶାର ଗୋଟେ କଲଚର ରିଚୁଆଲ୍ସକୁ ନେଇକି ଏ ମୁଭି। ପୁରା ଡାର୍କ ଟାଇପ୍ର ଥିମ୍ର, ବହୁତ ସାରା ସିନ୍ ନାଇଟ୍ରେ ସୁଟ୍ ହେଇଛି ଆଣ୍ଡ ଗୋଟେ ଅଲଗା ଟାଇପ୍ର ଆମେ ଗୋଟେ ଭାଇବ୍ସ ଦେଖିବାକୁ ପାଇବା, ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ମିଳିବ ଏ ମୁଭିରେ। ମୁଁ ଆଗରୁ ବହୁତ ସାରା ସୁଟିଂ ସେଟ୍ର ଫଟୋ ସେୟାର କରିଥିଲି, ଯେଉଁ ନାଇଟ୍ରେ ସୁଟ୍ ହେଉଥାଏ, ଯେଉଁ ଠାକୁରାଣୀ ଯାତ୍ରାକୁ ନେଇକି ଯେଉଁ କ୍ରାଇମ୍ ହେଉଥାଏ, ଗୋଟେ ଅଲଗା ଟାଇପ୍ର ସସ୍ପେନ୍ସ ଥ୍ରିଲର ବାଲା ମୁଭି। ଏମିତି ମୁଭି ଆମ ଓଡ଼ିଶାରେ I think first time ବନା ହେଉଥିବ, ଗୋଟେ ଅଲଗା ଭଳିଆ ଭାଇବ୍ସ କ୍ରିଏଟ୍ କରିବ। ଏଣ୍ଡ ଯେଉଁ ଅଛନ୍ତି ଡାଇରେକ୍ଟର ଅଜୟ ପାଢ଼ୀ, ସେ ଜଣେ ୟଙ୍ଗ ଡାଇରେକ୍ଟର, ଗୋଟେ ତାଙ୍କ ନୂଆ ଭିଜନ୍ ନେଇକି ଆସୁଛନ୍ତି ଏ ମୁଭିରେ। ଏଣ୍ଡ ଏ ମୁଭିରେ ସୁପ୍ରିୟା ଅଛନ୍ତି ଏଣ୍ଡ ଚିତ୍ତ ତ୍ରିପାଠୀ ଅଛନ୍ତି, ଯାହାକୁ ଆମେ ବହୁତ ସାରା ବଲିଉଡ଼ ସିରିଜ୍ ମୁଭିରେ ଦେଖିଥିବା, ସେକ୍ରେଡ୍ ଗେମ୍ ହଉ, ବହୁତ ସାରା ଅଲଗା ସିରିଜ୍ ଆମେ ତାଙ୍କୁ ଦେଖିଛେ। ଏଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବି ବହୁତ ସାରା ଲିଜେଣ୍ଡ, ପୁରୁଣା କଳାକାରମାନେ କାମ କରୁଛନ୍ତି ଏ ମୁଭିରେ। ଗୋଟେ ଅଲଗା ଟାଇପ୍ର ଭିଜନକୁ ନେଇକି ମୁଭି ବନାଯାଉଛି। ଏଣ୍ଡ ସବୁ କଳାହାଣ୍ଡି, ଫୁଲବାଣୀ, ସେସବୁ ଜାଗାରେ ସୁଟିଂ ହେଉଥିଲା ଏ ମୁଭି। ବହୁତ ଭଲ ଭଲ ଲୋକେସନ୍ ସୁଟ୍ ହେଉଥିଲା। ଏଣ୍ଡ ମୁଁ ଡାଇରେକ୍ଟରଙ୍କ ସହିତ କଣ୍ଟିନ୍ୟୁସଲି କଥା ହେଇ ଆସୁଥିଲି ମୁଭି ବିଷୟରେ। ବିଗୁଲ୍ ମୁଭିକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସୁଛି। ମୁଁ କଥା ହେଇଥିଲି ଡାଇରେକ୍ଟରଙ୍କ ସହିତ, କେବେ ଆସିବ, କ'ଣ ପ୍ଲାନ୍ ଚାଲିଛି ବୋଲି। ସୁଟିଂ ସରିଯାଇଛି, 100% shooting complete. Only ଗୋଟେ ଗୀତ ସୁଟିଂ ପେଣ୍ଡିଂ ଅଛି, ଯେଉଁଟା ସୁଟିଂ ହେବ 15 ତାରିଖରୁ ଷ୍ଟାର୍ଟ ହେବ। ଆଣ୍ଡ ଯେଉଁ ପ୍ରଡକ୍ସନ୍ ଟିମ୍, ତାଙ୍କର ଗୋଟେ ପ୍ଲାନିଂ ଅଛି କି ରିଲିଜ୍ କରିବା ପାଇଁ ଟିଜର ହେଉଛି ରଜରେ। ରଜରେ ବହୁତ ଚାନ୍ସ ଅଛି ଆସିବାର ଟିଜର, ନହେଲେ ଟିକେ ଲେଟ୍ ହେଇପାରେ, ବଟ୍ ମ୍ୟାକ୍ସିମମ୍ ଚାନ୍ସ ଅଛି ରଜରେ ଆସିବ ଟିଜର। ତ ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍। ରଜରେ ରିଲିଜ୍ ହେଉଛି ଭଲ ଭଲ ମୁଭି ଆମର ବହୁତ ସାରା। ତା ସହିତ ଗୋଟେ ଏମିତି ଗୋଟେ ଓଡ଼ିଆରେ ଗୋଟେ ଅଲଗା ଟାଇପ୍ର କଣ୍ଟେଣ୍ଟକୁ ନେଇକି ଆସୁଥିବା ବିଗୁଲ୍ ମୁଭିର ଟିଜର ବି ଆମେ ଦେଖିବାକୁ ପାଇବା ରଜରେ। ଏଣ୍ଡ ମୁଭିର ରିଲିଜ୍ ପ୍ଲାନ୍ ଅଛି ଦଶହରାରେ। ଏଣ୍ଡ ମୁଭିରେ ଯେଉଁ କଣ୍ଟେଣ୍ଟ ବେସ୍ଡ ଅଛି, ଗୋଟେ ଦେବୀଙ୍କ ଉପରେ, ଠାକୁରାଣୀଙ୍କ ଉପରେ, କ୍ରାଇମ୍ ଅଛି, ସବୁକିଛି ଅଛି ଏ ମୁଭିରେ। ତ ଗୋଟେ କହିପାରିବା କି ଯେମିତି ଗୋଟେ କ'ଣ ରାକ୍ଷସର ସଂହାର ହୁଏ, ସେଇ ଟାଇପ୍ର। ତ ଏ ମୁଭି ଦଶହରାରେ ଗୋଟେ ବେଷ୍ଟ ଟାଇମ୍। ଦଶହରାରେ ମା ଦୁର୍ଗା ଆସନ୍ତି ଆମର ସଂହାର କରିବା ପାଇଁ ମହିଷାସୁରର। ତ ସେଇଭଳିଆ ଗୋଟେ ଟାଇମ୍ରେ ଏଇଭଳିଆ ମୁଭି ରିଲିଜ୍ ହେବାର ପ୍ଲାନ୍ ଅଛି, because ଏ ମୁଭିରେ ସେମିତି କିଛି ଆମକୁ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ଆମ ଓଡ଼ିଶାର ରିଚୁଆଲ୍ସ, କଲଚର, ଠାକୁରାଣୀ ଯାତ୍ରା, ଦେବୀଙ୍କୁ ନେଇକି ଯେଉଁ କ୍ରାଇମ୍ ୱେରେ ତାକୁ ପ୍ରେଜେଣ୍ଟ କରାଯାଇଛି ନା, ତ ଗୋଟେ ଅଲଗା ଭଳିଆ ଗୁଜବମ୍ ଭଳିଆ ଫିଲ୍ ଦେବ। ଗୋଟେ ମାଇଣ୍ଡ ବ୍ଲୋଇଂ ମୁଭି ଆସୁଛି। ତ ମୁଁ ବହୁତ ସ୍ପେଶାଲି ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ମୁଁ ସ୍ପେଶାଲି thank you କହିବି ଡାଇରେକ୍ଟରଙ୍କୁ, ତାଙ୍କର ଭିଜନ୍, ତାଙ୍କର ଯେଉଁ ହାର୍ଡ଼ୱାର୍କ ପାଇଁ ଏଇଭଳିଆ ଗୋଟେ ଭଲ ମୁଭି ଆସୁଛି ଆମ ଓଡ଼ିଶାରେ। ତ ଦେଖାଯାଉ ମୁଭିରେ କ'ଣ କମାଲ ଧମାଲ ହେବ, କେଉଁ ଭଳିଆ ତାଙ୍କ ପ୍ରେଜେଣ୍ଟେସନ୍ ଆସିଲା ପରେ ଜଣାପଡ଼ିବ। ତ ଆପଣମାନେ କେତେ ଅଛନ୍ତି ଏକ୍ସାଇଟେଡ଼, କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଭାଇର ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଭାଇକୁ ସପୋର୍ଟ କରିବେ, ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଅଧିକା ଲୋକଙ୍କ ପାଖକୁ ପହଞ୍ଚିଲେ ମୋତେ ସପୋର୍ଟ ମିଳିବ, ଲୋକମାନେ ଜାଣିବେ। ଆଣ୍ଡ ଯିବା ଆଗରୁ ଏତିକି କହିବି, ମୋ ଚ୍ୟାନେଲ୍ ସବୁ ଟାଇପ୍ର ରିଭ୍ୟୁ ଭିଡ଼ିଓ ଆସୁଛି, ତ ଭାଇ ଚ୍ୟାନେଲକୁ ସପୋର୍ଟ କରିକି ଯାଆନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।